କଳିଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଳିଙ୍ଗାପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 76ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ବେହେରା ପତାକା ଉତ୍ତୋଳନ କରିଥିଲେ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅମୃତ ମହୋତ୍ସବ ଅବସରରେ ଭାରତ ମାତାକୁ ସମ୍ମାନ ଜଣାଇ ଗ୍ରାମ ପରିକ୍ରମା କରିଥିଲେ। 2 ବର୍ଷର କୋଭିଡ କଟକଣା ପରେ ଏହି ବର୍ଷ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ସରକାର ଅନୁମତି ପ୍ରଦାନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଗ୍ରାମ ପରିକ୍ରମା ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଚାଲନ୍ତୁ ଦେଖିବା କଳିଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେମିତି ପାଳନ କରୁଛନ୍ତି 76ତମ ସ୍ୱାଧୀନତା ଦିବସ ଏବଂ କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ମୁଖ୍ୟ ଅତିଥି ଏବଂ ଛାତ୍ରଛାତ୍ରୀ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଆଜି ସ୍ୱାଧୀନତାର 76 ବର୍ଷ ପାଳନ କରୁଥିବା ବେଳେ ଆଜି ଆମେ ଏଇ ବିଦ୍ୟାଳୟରେ ପହଞ୍ଚିଛୁ। ତେବେ ଚାଲନ୍ତୁ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ମତାମତ ନେବା, ଆଜି ଏଇ ସ୍ୱାଧୀନତା ଦିବସ ପାଳନ କେମିତି ହେଲା ଆଉ କେତେ ଖୁସିର ହେଲା, ମତାମତ ନେବା। ତେବେ ଚାଲନ୍ତୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଠାରୁ ପ୍ରଥମେ ମତାମତ ନେବା। ସାର୍, ପ୍ରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି 76ତମ, ସେ ବିଷୟରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
ଧନ୍ୟବାଦ। ଆଜି ବିଦ୍ୟାଳୟରେ ସକାଳୁ ପିଲାମାନେ ସବୁ ଆସିଥିଲେ, ରେଡ଼ି ହେଇକି ପଳେଇ ଆସିଥିଲେ। ତାପରେ ବିଦ୍ୟାଳୟରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଲା। ତାପରେ ଗାଁର ଆମର ଯେଉଁ ଅଛି ପ୍ରୋଗ୍ରାମ ରହେ, ସେଠି ଗାଁ ପରି ପିଲାମାନେ ବୁଲିବାକୁ ଯାଆନ୍ତି। ସବୁ ପିଲାମାନେ ଏକତ୍ରିତ ହୋଇଥିଲେ ଆଉ ସମସ୍ତେ ପୁରା ଉତ୍ସାହର ସହିତ ଗାଁକୁ ପୁରା ବୁଲିଥିଲେ, ପୁରା ସମ୍ପୂର୍ଣ୍ଣ ଗାଁ ବୁଲିକି ଆସିଥିଲେ। ତାପରେ ଗାଁରେ ତାପରେ ଆସିଲା ପରେ ଆମ ବିଦ୍ୟାଳୟରେ ଗୋଟେ ପିଲାମାନଙ୍କ ପାଇଁ ଯେଉଁ ପୂର୍ବରୁ ହେଇଥିଲା, ମାନେ ଯେଉଁ କଣ୍ଟେଷ୍ଟ ଗୁଡ଼ାକ ହେଇଥିଲା, ତାର ପ୍ରାଇଜ୍ ଦିଆଗଲା। ତା ସହିତ ପୂର୍ବରୁ ଆମର ଲକ୍ଷ୍ମୀ ଚୈତନ୍ୟ ଆଉ ମାଧବାନନ୍ଦ ସରଙ୍କ ତରଫରୁ ଦିଆଯାଏ, ପିଲାମାନଙ୍କୁ କେତେ ଗୁଡ଼ିଏ ପୁରସ୍କାର ଦିଆଯାଏ। ସେଇ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳନ ହୋଇଥିଲା। ଆଉ ବିଦ୍ୟାଳୟରେ ଏହି ପ୍ରୋଗ୍ରାମରେ ଆମକୁ ସହଯୋଗ କରିଥିଲେ ଆମ ଗ୍ରାମର ସରପଞ୍ଚ ମହୋଦୟା ଆଉ ଆମ SMC president ଆଉ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ।
ଧନ୍ୟବାଦ। ଆମେ ବର୍ତ୍ତମାନ ଜଣେ ଶିକ୍ଷକଙ୍କଠୁ ମତାମତ ନେବା, ଆଜିର ସ୍ୱାଧୀନତା ଦିବସ ଅବସରରେ କେମିତି ପାଳନ କଲେ। ସାର୍, ଆପଣଙ୍କ ପରିଚୟ?
ଧନ୍ୟବାଦ। ଡମ୍ବରୁଧର ସାହୁ, କଳିଙ୍ଗାପାଳ ଉଚ୍ଚ ବିଦ୍ୟାଳୟର ପିଜି ଶିକ୍ଷକ।
ଆଚ୍ଛା, ଆଜି କେମିତି ପାଳନ ହେଲା ବିଦ୍ୟାଳୟ?
ଖୁବ୍ ଉତ୍ସାହ ସହିତ ପିଲାମାନେ ସକାଳ 6:30ରେ ଆସିକି ପହଞ୍ଚିଲେ। 2 ବର୍ଷ ବନ୍ଦ ଥିବା ଏଇ ଯେଉଁ ଦିବସରେ ଆଜି ପିଲାମାନଙ୍କ ମନରେ ଅନେକ ଉତ୍ସାହ ଦେଖାଦେଲା। ପିଲାମାନେ ଧାଡ଼ି ବାନ୍ଧି ଗ୍ରାମ ପରିକ୍ରମା କଲେ, ଗ୍ରାମ ପଞ୍ଚାୟତକୁ ଗଲେ। ଗ୍ରାମର ଲୋକମାନଙ୍କର ସହଯୋଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ, ଅନ୍ୟାନ୍ୟ କର୍ମଚାରୀମାନଙ୍କର ସହଯୋଗ। ତାପରେ ଗ୍ରାମ ପରିକ୍ରମା କରି ଆସି ବିଦ୍ୟାଳୟରେ ପହଞ୍ଚିଲେ ଏବଂ ବିଦ୍ୟାଳୟରେ ମାଟ୍ରିକୁଲେସନ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ 2021 ଏବଂ 2022 ମସିହା 2 ବର୍ଷର, ତା ସହିତ ମାଧବାନନ୍ଦ ଟ୍ରଷ୍ଟ ଏବଂ ଲକ୍ଷ୍ମୀ ଚୈତନ୍ୟ ଟ୍ରଷ୍ଟ ସେମାନଙ୍କ ପରିଚୟ ଭିତରେ ପିଲାଙ୍କୁ କୁହାଗଲା। ପିଲାମାନେ ମଧ୍ୟ ଭାଷଣ ଦେଲେ, ଛାତ୍ରଛାତ୍ରୀମାନେ ଭାଷଣ ଦେଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭାଷଣ ଦେଲେ। ପରିବେଶ ବହୁତ ସୁନ୍ଦର ଥିଲା। ପିଲାମାନେ ଆଗାମୀ ଦିନରେ ଯଦି ଭଲ ପାଠ ପଢ଼ି ବିଦ୍ୟାଳୟର ସୁନାମ ଅର୍ଜନ ରକ୍ଷା କରିବେ, ବିଦ୍ୟାଳୟକୁ ଗୌରବାନ୍ୱିତ ଆଣିବେ, ସେ ସମ୍ପର୍କରେ ମଧ୍ୟ ପ୍ରଧାନ ଶିକ୍ଷକ ଆଲୋକପାତ କଲେ ଏବଂ ସମସ୍ତଙ୍କ ମନରେ ଭୁରି ଭୁରି ଆନନ୍ଦର ସୀମା ଦେଖିବାକୁ ମିଳିଲା।
ଧନ୍ୟବାଦ। ବର୍ତ୍ତମାନ ଆମେ ଆଜି ବିଦ୍ୟାଳୟର ମୁଖ୍ୟ ଅତିଥି ଥିବା କଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ମୁଁ ପଚାରିବି ଯେ ଆଜି ଯେଉଁ ଉପସ୍ଥିତ ହେଲେ ବିଦ୍ୟାଳୟରେ, ଆପଣଙ୍କୁ କେମିତି ଲାଗୁଛି? ଯେଉଁ ଆଜି ସ୍ୱାଧୀନତା ଦିବସ ଯେଉଁ ପିଲାମାନେ ପାଳନ କଲେ, ସେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଯେଉଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କେତେ କେତେ ଖୁସି ଅଛନ୍ତି ଆପଣଙ୍କ?
ବହୁତ ଖୁସି ଅଛି।
ପିଲାମାନେ କେମିତି ପାଳନ କଲେ ଆଜି?
ପିଲାମାନେ ଆଜି ବହୁତ ଆନନ୍ଦ ଉତ୍ସାହର ସହିତ ସ୍ୱାଧୀନତା ଦିବସ ପାଳନ କଲେ ଏବଂ ଗୋଟିଏ ସେ ଝିଅ ନାଁ କ'ଣ ଜାଣିନି, ଯେଉଁ ଗୀତଟା ଗାଇଲା ବି କହିଥାନ୍ତି। ଆମର ସ୍କୁଲର ଦଶମ କ୍ଲାସର ଗୋଟିଏ ଝିଅ ଆୟୁଷ ପାଳ, ସେ ଗୋଟିଏ ସଙ୍ଗୀତ ଗାଇଲା, ତାକୁ ବି ମୋତେ ବହୁତ ଭଲ ଲାଗିଲା। ତାକୁ ମଧ୍ୟ ପ୍ରାଇଜ୍ ଦିଆଯାଇଛି।
ଆମେ ସକାଳ 6:30ରୁ ସ୍କୁଲ ପାଇଥିଲୁ। ଆମେ ଉତ୍ସାହର ସହିତ ଗାଁ ବୁଲା କଲୁ। କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ହୋଇଥିବାରୁ ଆମେ ବହୁତ ଉତ୍ସାହର ସହିତ ଗାଁ ବୁଲା କଲୁ, ଜାତୀୟ ସଙ୍ଗୀତ ଗାନ କଲୁ।
ଆଚ୍ଛା, ପତାକା ଉତ୍ତୋଳନ କଲେ ସବୁମାନେ ବହୁତ ଖୁସିର ସହିତ। ଧନ୍ୟବାଦ। ଆମେ ବର୍ତ୍ତମାନ କଳିଙ୍ଗାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରୀ, ଦଶମ ଶ୍ରେଣୀର ଛାତ୍ରୀ, ତାଙ୍କଠାରୁ ମତାମତ ନେବା ଯେ ଆଜିର 76ତମ ସ୍ୱାଧୀନତା ଦିବସରେ କେମିତି ପାଳନ କଲେ, କେତେ ଉତ୍ସାହର ସହିତ ପାଳନ କଲେ ଆଉ କେତେ ଖୁସି ଲାଗିଲା, ସେ ବିଷୟରେ ମତାମତ ନେବା। ଆଚ୍ଛା, ତମ ନାଁ?
ଆୟୁଷୀ ପାଳ।
ଆଜି କେତେ ଉତ୍ସାହର ସହିତ ପାଳନ କଲ ସ୍ୱାଧୀନତା ଦିବସ?
ବହୁତ ଖୁସି ଲାଗିଲା ଆଜି ପାଳନ କଲୁ। ଦୀର୍ଘ 2 ବର୍ଷ ପରେ ଆମେ ବିଦ୍ୟାଳୟକୁ ଆସି ସମସ୍ତେ ଏକତ୍ରିତ ହୋଇ ସ୍ୱାଧୀନତା ଦିବସ ପାଳନ କଲୁ। ଆଉ କେତେ ଜଣ ପିଲା ମଧ୍ୟ ନାରା ଦେଲେ, ଗାଁ ବୁଲିଲୁ, ବହୁତ ଖୁସି ଲାଗିଲା। ଆଉ ମୁଁ କ୍ଲାସ୍ରେ ଯେହେତୁ ସେକେଣ୍ଡ, ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ସେ ବିଷୟରେ ମଧ୍ୟ ମୋତେ ପୁରସ୍କାର ଦିଆଗଲା। ମୁଁ ବହୁତ ଖୁସି ଅଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।